9 ନମ୍ବର ୱାର୍ଡ଼ର ଯିଏ ନବନିର୍ବାଚିତ କାଉନସିଲର, ସେ ହେଉଛନ୍ତି କଇରୁ ସ୍ୱାଇଁ। ସେ ତାଙ୍କର କିଛି ସମର୍ଥକ, ପ୍ରାୟ 10ରୁ 12 ଜଣ ସମର୍ଥକଙ୍କ ସହିତ ସେ ପ୍ରୋସେସନରେ ବାହାରିବା ପାଇଁ ଯୋଜନା କରିଥିଲେ ଏବଂ ତାଙ୍କ ସମୁଦି ଘର ପାଖରେ ଯାଇକି ପହଞ୍ଚିଲେ। ଏବଂ ଯେତେବେଳେ ସମୁଦିଙ୍କ ଘର ପାଖରେ ପହଞ୍ଚିଛନ୍ତି, ତାଙ୍କ ସମୁଦି ରାମବାହାଦୁର ସିଂ ତାଙ୍କ ଘରୁ ଗୋଟେ ଲୋଡ଼ ହେଇଥିବା ଡବଲ ବେରେଲ୍ ଗନ୍ ତାଙ୍କ ହାତରେ ଧରେଇଦେଲେ ଏବଂ ସେ ହାତକୁ ଉପରକୁ ଉଠେଇକି କଇରୁ ସ୍ୱାଇଁ ସେଟା ଗୋଟେ ବ୍ଲାଙ୍କ ଫାୟାରିଂ ଗୋଟିଏ ରାଉଣ୍ଡ କରିଥିଲେ ଏବଂ ଯାହାଫଳରେ ସେଠି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଆର୍ମସ୍ ଆକ୍ଟରେ ଗୋଟିଏ କେସ୍ ରୁଜୁ କରାହେଇଛି। ଏହାର ତଦନ୍ତ ଭାର ସୋନପୁର ଥାନାର ଆଇଆଇସି ନିଜେ ନେଇଛନ୍ତି। ଆମେ ତଦନ୍ତ କଲା ଭିତରେ ଦୁଇ ଜଣ ଯାକ ମୁଦଲାଙ୍କୁ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ବର୍ତ୍ତମାନ ଡିଟେନ୍ କରିଛୁ ଏବଂ ବ୍ୟବହୃତ ହୋଇଥିବା ଡବଲ ବ୍ୟାରେଲ୍ ଗନ୍ଟିକୁ ମଧ୍ୟ ଜବତ କରିଛୁ।